ଦର୍ଶକ ବନ୍ଧୁ, ନମ୍ରତା ଦାସ ଡଲି ଅପା, ଯାହାକୁ କି ଆପଣମାନେ ଅଲିଉଡ଼ର ଜେଜେମା ଭାବରେ ବେଶ ଭଲ ଭାବରେ ଜାଣିଥିବେ। ଡଲି ଅପାଙ୍କର ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳପୁରା ଗ୍ରାମରେ। ବଡ଼ ଜମିଦାର ପରିବାରରେ ତାଙ୍କର ଜନ୍ମ। ତାଙ୍କ ଜେଜେବାପା ଜଣେ ବଡ଼ ଜମିଦାର ଥିଲେ ଏବଂ ସେ ଏକ ଜଏଣ୍ଟ ଫ୍ୟାମିଲିରୁ ଆସିଛନ୍ତି। ତାଙ୍କର ମା ପିଲାଟି ବେଳରୁ ମରିଯାଇଥିଲେ, ଯେତେବେଳେ ସେ ମାତ୍ର 7ରୁ 8 ବର୍ଷର ବୟସରେ ହୋଇଥିଲେ ଏବଂ ତାପରେ ତାଙ୍କର ବାପା ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ ଏବଂ ତାଙ୍କର ଦୁଇ ଜଣ ମାଆଙ୍କୁ ମିଶାଇ ତାଙ୍କର ପାଞ୍ଚ ଭଉଣୀ ଏବଂ ଦୁଇ ଭାଇ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ସେଇ ଡଲି ଅପାଙ୍କର ଘର, ପରିବାର, ୟା ସହିତ ସେ କ'ଣ ପାଇଁ ବିବାହ କରିନାହାନ୍ତି, ସବୁକିଛି ଟିକିନିଖି ଖବର ଆପଣମାନେ ଡଲି ଅପାଙ୍କ ବିଷୟରେ ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ହଁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଡଲି ଅପାଙ୍କୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ଆପଣମାନଙ୍କୁ ଡଲି ଅପାଙ୍କର କେଉଁ ଚଳଚ୍ଚିତ୍ରଟି ପସନ୍ଦ ଆସେ କିମ୍ବା କେଉଁ ସିରିଏଲଟିର ଆକ୍ଟିଂ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଡଲି ଅପା ତାଙ୍କର ବୟାନ ମୁତାବକ ସେ ସର୍ବଦା କହିଥାନ୍ତି ଯେ କଳା ହେଉଛି ତାଙ୍କର ଭଗବାନ ଦତ୍ତ। ତାଙ୍କର ବାପା ଏବଂ ବଡ଼ ଭଉଣୀ ତାଙ୍କୁ ଏହି ଆକ୍ଟିଂ ଲାଇନକୁ ଆସିବା ପାଇଁ ବେଶ ସପୋର୍ଟ ମଧ୍ୟ କରିଛନ୍ତି। ବାପା ମାଙ୍କ ମୃତ୍ୟୁ ପରେ ଏବଂ ବଡ଼ ଭଉଣୀଙ୍କ ବାହାଘର ପରେ ସମସ୍ତ ଭାଇ ଭଉଣୀଙ୍କ ଦାୟିତ୍ୱ ନେଇଥିଲେ ଡଲି ଅପା ଏବଂ ଏଥିପାଇଁ ସେ ନିଜ ବିଷୟରେ ଭାବିବା ଭୁଲି ଯାଇଥିଲେ। ନିଜର ସାରା ଜୀବନକୁ ଭାଇ ଭଉଣୀଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ସେଇ ନମ୍ରତା ଦାସ ଡଲି ଅପାଙ୍କର ଆକ୍ଟିଂ କ୍ୟାରିୟର ବିଷୟରେ। 1973 ମସିହାରେ ଧୀର ବିଶ୍ୱାଳଙ୍କ ନିର୍ଦ୍ଦେଶିତ ଧରତୀ ଚଳଚ୍ଚିତ୍ର ଜରିଆରେ ପ୍ରଥମେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ହୁଏତ ଆପଣମାନେ ସମସ୍ତେ ଜାଣିନଥିବେ ଯେ ଓଡ଼ିଶାରେ ପ୍ରଥମ ସିରିଏଲ ନମ୍ରତା ଦାସ ହିଁ କରିଥିଲେ, ଯାହାକି DD 1ରେ ପ୍ରସାରିତ ହୋଇଥିଲା ଏବଂ ଯାହାର ନାଁ ଥିଲା ଅଧିକାର। ତୋ ଆଖିରେ ମୁଁ ଚଳଚ୍ଚିତ୍ରରେ ଡଲି ଅପାଙ୍କର ଯେଉଁ ଫାଇଟ୍ ସିନ୍ କରିଥିଲେ, ସେଇଟା ଥିଲା ତାଙ୍କର ସବୁଠୁ ମେମୋରେବଲ୍ ମୋମେଣ୍ଟ। ଯେତେବେଳେ ତାଙ୍କୁ କୌଣସି ନୂଆ ସିନେମାରେ ଅଫର୍ ଆସେ, ସେତେବେଳେ ସେ ବେଶ ଖୁସି ଜଣାପଡ଼ନ୍ତି, କାହିଁକିନା ତାଙ୍କୁ ସେଥିରୁ କିଛି ନୂଆ ଚରିତ୍ର ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଡଲି ଅପା କାହିଁକି ବିବାହ କରିନାହାନ୍ତି ସେ ସମ୍ବନ୍ଧରେ ଜାଣିବେ, କିନ୍ତୁ ବର୍ତ୍ତମାନ ସମୟରେ ଡଲି ଅପାଙ୍କର ପର୍ସନାଲ ଲାଇଫ୍ ଉପରେ ଆସନ୍ତୁ ଜାଣି ରଖିବା। ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ମହାଶ୍ୱେତା ରାୟ ହେଉଛନ୍ତି ଡଲି ଅପାଙ୍କର ସବୁଠାରୁ ନିକଟତର ସାଙ୍ଗ, ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ ଏବଂ ସେ ଅଧିକାଂଶ କଥା ତାଙ୍କ ସହ ହିଁ ସେୟାର କରିଥାନ୍ତି। ଭାଗ୍ୟ ଉପରେ ବେଶ ବିଶ୍ୱାସ କରନ୍ତି ନମ୍ରତା ଦାସ। ନମ୍ରତା ଅପା ଅର୍ଥାତ୍ ଆପଣମାନଙ୍କର ଡଲି ଅପାଙ୍କର ଫେଭରାଇଟ୍ ଫୁଡ଼୍ ହେଉଛି ପଖାଳ ଭାତ ଏବଂ ମାଛ ଭଜା। ଫେଭରାଇଟ୍ କଲର୍ ହେଉଛି ପିଙ୍କ ଏବଂ ଅରେଞ୍ଜ। ଏହା ସହିତ ଫେଭରାଇଟ୍ ଫ୍ଲାୱାର ହେଉଛି ରୋଜ୍। ନିକଟରେ ଓଡ଼ିଶା ଚଳଚ୍ଚିତ୍ରର ସଂଗଠନର ବାର୍ଷିକ ଉତ୍ସବରେ ଡଲି ଅପାଙ୍କୁ ଭୂମିକନ୍ୟାର ସମ୍ମାନ ମିଳିଛି। ତାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଛି। ନମ୍ରତା ଦାସ ନିଜର 40 ବର୍ଷର ଆକ୍ଟିଂ କ୍ୟାରିୟର ମଧ୍ୟରେ ସେ ଅନେକ ସିନେମା ଓ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ବର୍ତ୍ତମାନ ମଧ୍ୟ ତାରା ତାରିଣୀ ସିରିଏଲରେ, ଯେଉଁ ସିରିଏଲଟି ତରଙ୍ଗ ଟିଭିରେ ପ୍ରସାରିତ ହେଉଛି, ସେହି ସିରିଏଲରେ ମଧ୍ୟ ସେ ନିଜର ଚରିତ୍ରକୁ ନେଇ ବେଶ ଖୁସିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆହୁରି ଗୋଟିଏ କଥା ଏଇ ଭିଡ଼ିଓ ଜାଣିବାକୁ ପାଇଯାଇଥିବେ ଯେ ଡଲି ଅପା ବିବାହ କରିନାହାନ୍ତି ଏବଂ ତାଙ୍କ ବିବାହ ନ କରିବାର କାରଣ ହେଉଛି ଯେ ସେ ସର୍ବଦା ନିଜର ଭାଇ ଭଉଣୀମାନଙ୍କର ଖୁସି ନିମନ୍ତେ ସାରା ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି।